ଏଥର ବି ଆମେଥିରୁ ନିର୍ବାଚନ ଲଢ଼ିବେ ରାହୁଲ, ସୂଚନା ଦେଲେ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଜୟ ରାୟ। କହିଲେ, ପ୍ରିୟଙ୍କା ଚାହିଁଲେ ବାରାଣସୀରୁ ଲଢ଼ିପାରିବେ, ପ୍ରତ୍ୟେକ କଂଗ୍ରେସ କର୍ମୀ ତାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ଅନୁଗୁଳରେ ଆୟୋଜିତ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଜାତୀୟ ଜନଜାତି ମହୋତ୍ସବକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜନଜାତି ସମାଜର କଳା, ସଂସ୍କୃତି ଓ ସଂସ୍କାର ସହିତ ବେଶ ପୋଷାକର ନିଜସ୍ୱ ପରିଚୟ ରହିଛି। ଯୋଗ ଦେଇଛନ୍ତି ଓଡ଼ିଶାର ସମେତ 12ଟି ରାଜ୍ୟର ଆଦିବାସୀ ଉଦ୍ୟୋଗୀ। ଦୁଇଦିନିଆ ପୁରୀ ଜିଲ୍ଲା ଗସ୍ତରେ 5ଟି ସଚିବ। ଗ୍ରାଉଣ୍ଡରେ ବିକାଶ କାର୍ଯ୍ୟର ମାରାଥନ ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। କହିଲେ, ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଡିସେମ୍ବର ସୁଦ୍ଧା ସରିବ ମେଗା ପାଇପଲାଇନ୍ ପ୍ରକଳ୍ପ କାମ। 48 ହାଇସ୍କୁଲ ଏବଂ 35 ଡିଗ୍ରୀ କଲେଜର ହେବ ରୂପାନ୍ତରଣ। ଭାରତ ଆୟାରଲାଣ୍ଡ ପ୍ରଥମ ଟି20। ଟସ୍ ଜିତି ଭାରତର ଫିଲ୍ଡିଂ। ଟିମ୍ ଇଣ୍ଡିଆର ଜବରଦସ୍ତ ଆଟାକ୍। ପ୍ରସିଦ୍ଧ କୃଷ୍ଣା ଏବଂ ରିଙ୍କୁ ସିଂଙ୍କୁ ଡେବ୍ୟୁ।